ହାଏ, ସୋନୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମଟନ୍ କରି ହୋମ୍ ଷ୍ଟାଇଲ୍। ତ ଆଗେ ତାକୁ ମ୍ୟାରିନେସନ୍ କରିନେବା। ଏବେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇଦେବା। 4 ଚାମଚ ହଳଦୀ, 1 ଚାମଚ ଲୁଣ, ସ୍ୱାଦ ଅନୁସାରେ, କିଛି ସୋରିଷ ତେଲ,
ପିଆଜ, ପିଆଜ,
କିଛି ପିଆଜ, କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏବେ ଗୋଳେଇ ଦେବା ଭଲ ଭାବରେ। ଭଲ ଭାବରେ ଚକଡ଼ା ହେଇଗଲା। ଏବେ ତାକୁ ସାଇଡ଼୍ କରିକି ରଖିଦେବା, ଅଧଘଣ୍ଟେ ରଖିବା। ଗ୍ୟାସ୍ ଅନ୍ କରିକି ମୁଁ ପ୍ରେସର୍ ବସାଇ ଦେଇଛି। ତା ଦେହରେ ସୋରିଷ ତେଲ ଦେଇଦେବା।
ସୋରିଷ ତେଲ।
ତେଲ ଗରମ ହେଇଗଲାଣି। ଏବେ ଆମେ ଆଳୁକୁ ଦେଇକି ଭାଜି ନେବା। କିଛି ହଳଦୀ ଦେଇଦେବା, କିଛି ଅଳ୍ପ ଲୁଣ ଦେଇଦେବା ଆଳୁ ଭାଜିବା ପାଇଁ।
Welcome back to my new video.
ଆଳୁ ଭଜା ହେଇଗଲାଣି, ଏବେ ବାହାର କରିନେବା। କିଛି ଚିନି ଦେଇଦେବା। ଚିନି ବ୍ରାଉନ୍ କଲର୍ ହେଇଗଲାଣି, ଏବେ ପିଆଜ ଦେଇଦେବା। ପିଆଜ ଅଳ୍ପ ଲାଲ ପଡ଼ିଲେ ଆମେ ମଟନ୍ ଦେବା। ପିଆଜ ଆସିଲାଣି, ଆମେ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଏଇଟା ରାଗ ପାଇଁ। ଦେଇକି ଭଲ ଭାବରେ ଗୋଳେଇ ନେବା। ଏବେ ମଟନ୍ ଦେଇଦେବା। ପିଆଜକୁ ବେଶୀ ଭାଜିଲିନି ମୁଁ। ଦେଇକି ଆମେ ମଟନ୍ ଦେଇଦେଲି। ମୁଁ ଏବେ ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିଦେଲି। ପ୍ରେସର୍ କୁକର୍ରେ ମୁଁ ହୁଇସିଲ୍ ବାହାର କରିଦେଇଛି। ଦେଇକି ଆମେ କଭର୍ କରିଦେବା। 10 ମିନିଟ୍ ସ୍ଲୋ ଫ୍ଲେମ୍ରେ ଏମିତି କଭର୍ କରିଦେବା। ସେଥିରେ ମଟନରେ ପାଣି ଅଂଶ ପାଣି ବାହାରି ପଡ଼ିବ। 10 ମିନିଟ୍ ହେଇଗଲାଣି, ଆମେ ବାହାର କରିକି ଦେଖିବା।
କିଛି ପାଣି।
ପାଣି ପା ଅଛି।
ଟାଙ୍ଗରା ପିସି। କଣ ଜାଣିଛି।
ଭଲ ଭାବରେ ମୁଁ ଗୋଳେଇ ନେଲି। ଏବେ କଭର୍ କରିଦେବା। ଏମିତି 5 ମିନିଟ୍ରେ 5 ମିନିଟ୍ କଭର୍ ବାହାର କରିକି ମୁଁ ଭଲ ଭାବରେ ମାଂସକୁ ଗୋଳେଇ ନେବି ଆଉ କଷି ନେବି।
ଇଏ ଦେଖେ ତିଆରି କରିଥିଲେ।
କେତେ ପାଣି ବାହାରିଲାଣି।
ୟା ପାଣି ଶୁଖିଲା ପରେ କଷା ହବ ନା?
କଷି ହେବ ପାଣି।
କଷିଆ।
ଏଠି ମଟନ୍ କଷା ହେଇଗଲାଣି। ପାଣି ଶୁଖିଗଲାଣି, ପାଣି ଶୁଖିଗଲାଣି। ଏବେ ଆଳୁ ଦେଇଦେବା। ଆଳୁ ଦେଇକି ଆମେ 5 ମିନିଟ୍ ଭଲ ଭାବରେ ଗୋଳେଇ ନେବା। ଦେଇକି କଷା ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ଏବେ କଭର୍ କରିନେବା, ପାଣି ଦେଇଦେବା। ହୁଇସିଲ୍ ବି ଦେଇଦେବା। 2ଟା ସିଟି ମାରିଲେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେଇଛି। 2ଟା ସିଟି ହେଇଗଲା, ଆମେ ଗ୍ୟାସ୍କୁ ବନ୍ଦ କରିଦେବା।
ଏବେ
ଗ୍ୟାସ୍କୁ ବନ୍ଦ କରିଦେଲି। ଏବେ ସବୁ ହାୱା ବାହାରିଲା ପର୍ଯ୍ୟନ୍ତ ଏମିତି ରଖିବା ରେଷ୍ଟରେ। ତାପରେ ହାୱା ବାହାରିଗଲା ପରେ ବାହାର କରିକି ମୁଁ ଦେଖେଇବି।
ମୁଁ ଫୁଟାନ୍ତି ଯାଇକି ମତେ କହିଲି ଏ ଫୁଟୁଥିବ ମତେ ତ କେତେ ତେଲ ଭାସୁଛି।
ଫୁଟୁଛି।
ଖାଲି ତେଲ ଭାସୁଛି। ଇଏ କ'ଣ? ଇଏ ତେଲ ନା ଏଟା?
ହଁ, ଗୁଳା ହେଇନି, ତେଲ ଗୁଡ଼ା ଉପରକୁ ରହିଛି ଆଉ।
ଖାଲି ତେଲର।
ଖାଇବନି ଆମର ଧନ ଧନ ଆଜି ସବୁ ମୋର।
सपना देखना बंद कर दो।
ଆଳୁ ସିଝି ଯାଇଛି, ମଟନ୍ ବି ସିଝି ଯାଇଛି।
ଖାଲି ତେଲ। କେବଳ ନାହିଁ କରିବା ପାଇଁ।
ତଳେ ବସେଇ କରି।
ଭାବୁଛି କେବଳ ପେପର ପକେଇ ଦେଇକି, କେବଳ ଟମାଟୋ ଫେଲା ସବୁ ପକେଇ ଦେଇକି ସିଲ୍ କରିଦେଇକି ମକବାଙ୍ଗ କରିବି। ହୁଁ ହୁଁ ପେପର ପକେଇଦେମ ପୁରା ଟେବୁଲର। ଏଇଟା ପକେଇଦେମ ପେପର ଉପରେ।
ତାପରେ ଖାଇବି ସେ ଟେବୁଲ ଉପରେ।
ଖା। ମଟନ୍ ଆଉ ରାଇସ୍। ମଟନ୍, ରାଇସ୍, ପାମ୍ପଡ଼। କେମିତି ଲାଗିଲା? ଟେଷ୍ଟି।